ଶନିବାର ଝାରସୁଗୁଡ଼ା ଜିଲ୍ଲା ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଇଥିବା ରେଳପଥରେ ଚାଲିଥିବା ବିଭିନ୍ନ ଉନ୍ନୟନ ଓ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ତିନୋଟି ରେଳମଣ୍ଡଳ ସଂଯୋଗ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନର ବିକାଶ କାର୍ଯ୍ୟ ଚାଲିଛି। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଶନିବାର ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଏହି ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଅନୁଷ୍ଠିତ ବୈଠକରେ ଚକ୍ରଧରପୁର, ସମ୍ବଲପୁର ଓ ବିଳାସପୁରର ରେଳମଣ୍ଡଳର ବରିଷ୍ଠ ନିର୍ମାଣ ଯନ୍ତ୍ରୀ ଓ ଅଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜମି ଅଧିଗ୍ରହଣ ସମସ୍ୟାକୁ ତୁରନ୍ତ ସମାଧାନ କରିବା ସହିତ ଆବଶ୍ୟକ ସ୍ଥଳେ ଦରକାର ପଡୁଥିବା ଜମିକୁ ରେଳବାଇକୁ ଆଡଭାନ୍ସ ପୋଜିସନ ଦେବା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶାର ରେଲୱେର ଯେଉଁ ପ୍ରକଳ୍ପ ସବୁ ହେବାର ଅଛି ଓଡ଼ିଶାର 30ଟା ଯାକ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ, ତାର ଅଗ୍ରଗତିକୁ ନେଇକରି ଏକ ସମୀକ୍ଷା ବୈଠକ ରଖିଥିଲି। ଓଡ଼ିଶାରେ ଗୁଡ଼ିଏ ରେଲୱେ ଡିଭିଜନ ଆସୁଛି, ଗୁଡ଼ିଏ ରେଲୱେ ଜୋନ୍ ଆସୁଛି। ତ ସମସ୍ତ ରେଲୱେ ଜୋନ୍ର ଅଧିକାରୀମାନେ, ରେଲୱେ ଡିଭିଜନର ଅଧିକାରୀମାନେ ସବୁ ଆସିଥିଲେ। ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲ ବିଭାଗର ମଧ୍ୟ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। 30ଟା ଯାକ ଜିଲ୍ଲା କଲେକ୍ଟର ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହୋଇଥିଲେ। ସେଇ ସମୀକ୍ଷା ସମୟରେ ମୋର ନିଜସ୍ୱ ଜିଲ୍ଲା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପାଇଁ ଯେଉଁ ଯେଉଁ ସମସ୍ୟା, ଛୋଟ ବଡ଼ ସମସ୍ୟା ଅଛି, ତାର ମାଇକ୍ରୋ ପ୍ଲାନିଂ କରିବା ପାଇଁ ଆଜି ଝାରସୁଗୁଡ଼ାରେ ସମ୍ବଲପୁର ରେଲ ଡିଭିଜନ, ବିଲାସପୁର ରେଲ ଡିଭିଜନ ଏବଂ ଚକ୍ରଧରପୁର ରେଲ ଡିଭିଜନର ଅଧିକାରୀମାନେ, ଇଞ୍ଜିନିୟରମାନେ ସମସ୍ତେ ଆଇଥିଲେ। ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଠି ଯେଉଁ ଛୋଟ ବଡ଼ ସମସ୍ୟା ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଥିଲା, ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାପ୍ତ କରିବା ପାଇଁ ଆଜି ଆମେ ନିଷ୍ପତ୍ତି କରିଛୁ। 3 ମାସର କାମ ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନଙ୍କୁ ଉଭୟ ଜିଲ୍ଲାରେ ଦିଆହେଇଛି। ସେମାନେ 3 ମାସ ଭିତରେ ଯେଉଁ ଯେଉଁ ଜାଗାରେ ରାଜସ୍ୱ ବିଭାଗର ସମସ୍ୟା ଅଛି, ରେଲକୁ ସାହାଯ୍ୟ କରିବାର ସେ କାର୍ଯ୍ୟକୁ ତୁଟେଇବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।